ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସର୍ବପ୍ରଥମ 69ତମ ରାଜ୍ୟସ୍ତରୀୟ ମହିଳା ଭଲିବଲ ଉଦ୍ଘାଟିତ ପାଇଁ ଆଜି ବୌଦ୍ଧ ଜିଲ୍ଲା ସୁନାମ ଅର୍ଜନ କରିଛି। ଏହି କ୍ରୀଡ଼ାରେ ରାଜ୍ୟର କିଟ୍ ୟୁନିଭର୍ସିଟି, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ସୁନ୍ଦରଗଡ଼, ମୟୂରଭଞ୍ଜ, ବୌଦ୍ଧ, ପୂର୍ବତଟ railway, Rourkela steel plant, Jagatsinghpur, Paradip port trust, Kandhamal, Balangir, Sambalpur, Bhadrak ଆଦି 15 ଗୋଟି ଜିଲ୍ଲାର ମହିଳା ଖେଳାଳି ଭାଗ ନେଇଥିଲେ। ରାଜ୍ୟ ସରକାର, ରାଜ୍ୟ ଭଲିବଲ ଆସୋସିଏସନ ଓ କିଟ୍ କିସ୍ର ସହାୟତାରେ ବୌଦ୍ଧ ଇଣ୍ଡୋର ଷ୍ଟାଡିୟମରେ ଏହି କ୍ରୀଡ଼ା ଆଜି ମୁଖ୍ୟ ଅତିଥି ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତରାୟଙ୍କର କରକମଳରେ ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟମାଳ ବିଧାୟକ ମହିଧରପୁର ରଣା ଓ ଅନ୍ୟ ସମ୍ମାନିତ ଅତିଥି ଯୋଗ ଦେଇଥିଲେ। ମୁଖ୍ୟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଖେଳାଳିମାନଙ୍କୁ ଖେଳ ଉପରେ ବହୁ ଉପଦେଶ ଦେବା ସହିତ ଆଗକୁ ବୌଦ୍ଧ ଜିଲ୍ଲାରେ ପ୍ରଥମ ରାଜ୍ୟସ୍ତରୀୟ ମହିଳା ଫୁଟବଲ ଟୁର୍ନାମେଣ୍ଟ କରାଇବା ପାଇଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଏହି ଭଲିବଲ ଟୁର୍ନାମେଣ୍ଟ 11/11ରୁ 14/11, 4 ଦିନ ଧରି ଚାଲିବାର ସମୟ ସୀମା ଧାର୍ଯ୍ୟ କରାଯାଇଛି। ବୌଦ୍ଧରୁ ଜୀବନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।